ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ଶନିବାର, ଆଉ ଆଜି ଦିନ ହଉଛେ ଗୁରୁ ପୂର୍ଣ୍ଣିମା ଆଉ ଗୁରୁଙ୍କର ଦିନ, ତ ହ୍ୟାପି ଗୁରୁ ପୂର୍ଣ୍ଣିମା। ଆଉ ଇଟା ମୁଇଁ ସକାଳର ପୂଜା କରିଦଉଛେଁ। ପହିଲା ଘରର ପୂଜାଟା ସାରିଦେସି ବେଲି, ଆଉ ପଣ୍ଡିତ ବି ନୁହେଁ ଆସନ୍, ତ ଏଇଟା ସକାଳର ପୂଜା କରିଦେସି ବେଲି ଆଉ ଏଇଟା କରିଦଉଛେଁ। ଆଉ ଆଜି ଗଲା ବର୍ଷ ବି ଗୁରୁ ପୂର୍ଣ୍ଣିମାର ପୂଜା କରାହେଇଥିଲା, ତ ସେଥିର୍ ବୋଲି ଇ ବର୍ଷ ବି କର୍ମା ବେଲି ତାର୍ ବାପା। ତ ଭଲ୍ ବି ଏ, ଘରେ ପୂଜାଟିଏ ହେବା, ହୋମ ଯଜ୍ଞ ଟିକେ ହେଲେ ଘର୍ ଲାଗି ଶୁଭ ବି ଏ ଆଉ ଭଲ୍ ବି ଏ। ତ ଠିକ୍ ଅଛି, କରୁଁ ବେଲୁଁ। ତ ଠିକ୍ ଅଛେ, ଆମେ ପୂଜା କର୍ମା ବେଲୁଁ। ଆଉ ଏଇଟା ସବୁ ତାର୍ ବାପା ଆନିକିରି ରେଡ଼ି କରିଛନ୍। ଆଉ ନୂଆ ଖଟଲିଟେ ଅନାଇଛେ, ମହାପ୍ରଭୁଙ୍କର୍ ଆସ୍ଥାନ ବି ଅନାଇଛେ, ତ ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ପୂଜା ସ୍ଥାନରେ ବସା ହେଇଥିଲା। ତ ସେଟା ତ ଏଇଟା ସେଟା ବି ପହେଲା ପ୍ରତିଷ୍ଠା କରିଦେଇକିରି ମହାପ୍ରଭୁଙ୍କୁ ସେ ଆସ୍ଥାନକେ ଦେଇଦେମୁ। ଆଉ ଆମର୍ ଇ ଥାକେ ପୂଜା କରୁଛୁଁ ବେଲେ ମହାପ୍ରଭୁ ଅଛନ୍ ପୂର୍ବ ମୁହାଁ, ତ ଘରର୍ ମହାପ୍ରଭୁ ମାନେ ପୂର୍ବ ମୁହାଁଟା ଠିକ୍ ନାଇଁ ବଲସନ୍। ତ ନିଜେ ଯେ ସେ ପୂର୍ବ ଦିଗେ ସେ ଆସ୍ଥାନକେ ରଖିକିରି ଆମେ ପୂଜା କର୍ମୁ। ଆଉ ପଶ୍ଚିମ ଦିଗେ ରଖିଲେ କାଣା କି ନିଜେ ଉତ୍ତର ମୁହାଁ ହେଇକିରି ବସିକିରି ପୂଜା କରବାର୍କେ ପଡ଼୍ସି। ତ ହେନ୍ତା। ତ ଇଟା ମୁଇଁ ପୂଜା ପାଠ ସାରିଲା ପରେ ବାରିଆଡ଼କେ ଆଇଛେଁ, ଆଉ ଇଟା କ୍ଷୀରି ପତର୍ ଟିକେ ନେଇଯାଇଛେଁ। ଆଉ ଇ ପତର୍ଟା କାଣା କି ଅରୁଆ ଭାତେ କି କ୍ଷୀରିରେ ଦେଲେ ତାର୍ ବାସ୍ନା, ଚାଉଲର ଯେନ୍ ଆଏସି ନିକେଁ ବାସ୍ନା, ସେନ୍ତା ବାସ୍ନା ଆଏସି। ତ ଇଟା ମୁଇଁ ନେଇଛେଁ, ଇଟା ଆମର୍ ପାଖର୍ ଘରର୍ ଗଛ୍ ଏ। ତ ଆମର୍ ଇଆଡ଼େ ବି ହେଇଛେ ବେଲେ ସେଟା ବି ହେଇଛେ ବେଲେ ମୁଇଁ ପତର୍ ଦୁଇ ଚାରିଟା ନେଇଯାଏସି ବେଲି। ଆଉ ସେ କିଛି ନାଇଁ କହନ୍। ଆଉ ଇଥିର୍ ପୁଆ ମାନେ ବି ହେଲାନ ଛୋଟ୍ ଛୋଟ୍ଟା, ବେଲେ ଗୁଟେ ଦେବ ବୋଲଛେ, ତ ଦେବି। ଆଉ ଇଟା ବହୁତ ବଡ଼୍ ବଡ଼୍ ଗଛ୍ ହେସି, ତ ସେଥିର୍ ଆଉ ଇଟା ଦେଖୁନ୍, କଦିଲ୍ କାନ୍ଦିଟେ ହେଇଛେ ବେଲେ ଯେତ୍କି କଦିଲ୍ ହେବାର୍ ରହେବାର୍ କଥା ରହେଲାନ, ବେଲେ ଫୁଲ୍କେ ମୁଇଁ ତଲୁ ଛିଡ଼େଇ ଦଉଛେଁ, ବେଲେ କଦିଲ୍ ମାନେ ବଢ଼ସି ବଲସନ୍, ବେଲେ ସେଥିର୍ଲାଗି ଛିଡ଼େଇ ଦେସି ବେଲି ଆଉ ଛିଡ଼େଇ ଦେଲି। ଆଉ ଇଟା ମୁଇଁ ନେଇକିରି ଯାଉଛେଁ ପତର୍। ଆଉ ଇଟା ଭାତେ ଅଧା ଦେମି, କ୍ଷୀରିରେ ଅଧା ଦେମି। ତ ଏଥିର୍ ବାସ୍ନା ବହୁତ ବଢ଼ିଆ ହେସି ପକାଲେ। ତ ଏନ୍ତା। ତାପରେ ଆଜି ସକାଲୁ ହେଲାନ ବହୁତ ପାନି ବର୍ଷୁଛେ ବି, ଟିକେ ଛାଡ଼ି ଟିକେ ଛାଡ଼ି, ଆଉ ଚାରିଆଡ଼େ ପୁରା ମେଘ ବି ଧରିଛେ ଧରବାଟା। ତ ଇଟା ମୁଇଁ କ୍ଷୀରି ବସେଇ ଦେଇଛେଁ, ଆରୁ କ୍ଷୀରି ହେଇ ଆସ୍ଲାନ। ହେଲେ ସବୁ ଜିନିଷ୍ ଦେଖେଇ ନାଇଁ ହୁଏ ବୋଲିକି ମୁଇଁ ଆଜିକା ରନ୍ଧାବଢ଼ାରେ କିଛି ନାଇଁ ଦେଖେଇ କେନ୍ସି ରେସିପି ମାନେ। ଆଉ ସିଆଡ଼େ ପୂଜାରେ ବି ଦେବାର୍ ଥିବାର୍କେ ପଡ଼ୁଛେ, ଆରୁ ସବୁ ପନିପରିବା କଟା ବଛା ସବୁ ଏକ୍ଲା ଜଣେ କଲା ବେଲ୍କେ ଟିକେ ନାଇଁ ହୁଏ। ବେଲେ ଏନ୍ତା ଦିନ୍ମାନଙ୍କୁ ହେସି ଏନ୍ତା। ବେଲେ ଏଇଟା ମୁଇଁ କ୍ଷୀରି ହେଇଗଲାନ ବେଲେ ଚିନି ଦେଇଦେଲି, ଆଉ ତାର୍ ପରେ ନୁନ୍ ଟିକେ ବି ଦେଇ ଦେଇଛେଁ, କାହେଲେ ଠିକ୍ ଲାଗ୍ସି ଚିନିର ମିଠା ଆଉ ନୁନ୍ ଟିକେ ଦେଇଦେଲେ ତାର୍ ମିଠାର ଏଇଟା ଠିକ୍ ମେକଅପ୍ ହେସି ବଲସନ୍, ବେଲେ ସେଥିରେ ମୁଇଁ ନୁନ୍ ବି ଟିକେ ଦେଇଦେସି। ତ ଏଇଟା ଫୁଟିଗଲେ ହେଇଗଲା କ୍ଷୀରି। ତ ମୁଇଁ କାଣା କାଣା କରିଛେଁଟା ଆପଣମାନଙ୍କୁ ମୁଇଁ ଦେଖାମି। ତାପରେ ଇଆଡ଼େ ମୁଇଁ ଦାଏଲ୍ ବି ବସେଇ ଦେଇଛେଁ। ତ ଦେଖୁନ୍ ଆପଣମାନେ ଆରୁ ଏନ୍ଜୟ କରୁନ୍। ଆଉ ଏଇଟା ଶାଗ ଡାଳ ବାଛୁଛେଁ, ପନିପରିବା କାଟି ଦଉଛେଁ, ସବୁ କଟା ବଛା ରେଡ଼ି କରିଦେମି, ଆଉ ତାପରେ ମୁଇଁ ରନ୍ଧାବଢ଼ା କର୍ମି। ତ ଏଇଟା ଭାଜି ଶାଗ୍ ଆନିଛନ୍ ବେଲେ ଭାଜି ଶାଗ୍ ବାଛି ଦଉଛେଁ, ଆଉ ପନିପରିବା ମାନେ ବି ସବୁ କାଟି ବାଛି ଦେମି, ଆଉ ତାପରେ ରଖ୍ମି। ତ ଆପଣମାନେ ଦେଖୁନ୍।
କରି ମସଲା ବନାମି ବେଲେ ସବୁକେ ଆଗରୁ ଛାନି ଦଉଛେଁ ଆଉ ସବୁ ଛାନିକି ରଖିଦେମି, ତାପରେ ମସଲାରେ କଷିକିରି ରାନ୍ଧମି। ତ ମସଲା ବି ବାଟି ଦେଇଛେଁ, ଯେନ୍ତା ପେଷ୍ଟ ଦେସନ୍, ଆଉ ଅଦା, କାଜୁ ଆରୁ ପାତଲଘଣ୍ଟା ଦେଇକିରି ମୁଇଁ ବାଟି ଦେଇଛେଁ ଆଗରୁ। ଆଉ ଏଇଟା ମସଲା ମସଲି ସବୁ ଭାଜିଗଲା ପରେ ମୁଇଁ ଏଟା ରାନ୍ଧି ଦଉଛେଁ। ଆଉ ମୁଇଁ ହରବର ତରବର ଏତେ ଥିଲି ଯେ ମୁଇଁ ଆଉ କିଛି ବି ଦେଖେଇ ନାଇଁ ପାରି, ତ ହେନ୍ତେ ଖାଲି ଭିଡ଼ିଓଟା କରିଦେଇଛେଁ। ତ ଦେଖୁନ୍। ସବୁ ହେଇସାରିଲା ପରେ ଲାଷ୍ଟକେ ମୁଇଁ ଏଇଟା ଶାଗ କରୁଛେଁ ଆଉ ଶାଗକେ ମୁଇଁ କାଟି ଦଉଛେଁ ଆଉ ଶାଗକେ ଖଡ଼ିଦେମି। ତାପରେ ମୋର୍ ରନ୍ଧାବଢ଼ା ବି ସରିଲା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରିବେ, ଆଉ ଯେମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ଲେଖା କରିବେ। ଆଉ ଏଇଟା ଦେଖୁନ୍, ମୁଇଁ କାଣା କାଣା ରାନ୍ଧିଛେଁ ଯେ। ଆଉ ଏଇଟା କ୍ଷୀରି କରିଛେଁ ଆଉ ଡାଲି, ଏଇଟା ଭାଜି ଶାଗ, ତାପରେ ଏଇଟା ତରକାରୀ, ଆଲୁ ପୋଟଳ ଚନା ତରକାରୀ, କାବୁଲି ଚନା ଦେଇକିରି, ଆଉ ଏଇଟା କାକୁଡ଼ି ଗାଜର ସାଲାଡ଼। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।